ତୁମେ ଯାହା ବି କହିଛ ମୁଁ ସବୁ ଶୁଣିଛି, ଆଉ ସେ କାମ ବିଳମ୍ବରେ ହେଉ ପଛେ କିନ୍ତୁ ମୁଁ କରିଛି। ବିଳମ୍ବ ହେବା ଦରକାର ଥିଲା, କାହିଁକିନା ଯଦି ମୁଁ ସେଇ କାମ ଆଉ ସେହି ଆଶୀର୍ବାଦ ତୁମକୁ ସେହି ମୁହୂର୍ତ୍ତରେ ଦେଇଥାନ୍ତି ତ ତୁମେ ନିଜେ ଏବେ ବର୍ତ୍ତମାନ ବୁଝିପାରିନଥାନ୍ତ। ତୁମକୁ ବୁଝିବାକୁ ହେବ। ତୁମକୁ ମୁଁ ଆହୁରି ଉନ୍ନତି ଗତିରେ ନେବି। ତୁମର ସମ୍ମାନର ପ୍ରତିଷ୍ଠା ଆଉ ତୁମ ଜୀବନର ପ୍ରତିଷ୍ଠା ମୁଁ ନିଜେ କରିବି, ମୋ ହାତରେ କରିବି, କିନ୍ତୁ ପରିଶ୍ରମ ମୁଁ ତୁମ ଦ୍ୱାରା କରାଇବି। ତୁମ ମାନ ସମ୍ମାନ ଇଜ୍ଜତ ଏସବୁ କିଛି ଦୁନିଆ ଆଗରେ ମୁଁ ପ୍ରତିଷ୍ଠା କରିକି ରଖିବି। ତୁମ ଜୀବନର ସବୁ ସଙ୍କଟ ମୁଁ ଦୂର କରିସାରିଛି, ଆଉ ଯାହା ଆସିବ ସେ ସବୁ ତୁମର ଉନ୍ନତିରେ ହିଁ ଆସିବ। ତୁମକୁ କିଛି ଶିଖେଇବା ପାଇଁ ଆସିବ, କିନ୍ତୁ ସେ ତୁମକୁ କିଛି କରିପାରିବନି, କେବଳ ତୁମକୁ ଆଗେଇ ନେବା ପାଇଁ ଆସିବ। ତୁମେ ଆହୁରି ପରିଶ୍ରମ କର। ତୁମ ଜୀବନ ରେଖା ବର୍ତ୍ତମାନ ବଦଳି ଯାଉଛି, ଆଉ ତୁମେ ଯାହା ବି ଇଚ୍ଛା କରିଛ ନା, ସେ ସବୁ ପୂର୍ଣ୍ଣ ହେବାକୁ ଯାଉଛି। ତୁମେ ଯେଉଁଥିପାଇଁ ମୋତେ ପ୍ରାର୍ଥନା କରିଥିଲ, ସେ ପ୍ରାର୍ଥନା ମୁଁ ଶୁଣିଛି। ଆଜି ମୋ ପାଇଁ କ୍ଷୀରି ବନେଇବ ଆଉ ମୋତେ ଖୁଆଇବ ତୁମ ନିଜ ହାତରେ। ମୁଁ ଚାହୁଁଛି ଯେ ତୁମେ ନିଜ ହାତରେ ମୋତେ ବନେଇକି ଆଜି ଖୁଆଅ। ଶ୍ରଦ୍ଧା ରଖ, ଭକ୍ତି ରଖ, ତୁମ ଜୀବନର ମାର୍ଗ ମୁଁ ବନାଉଛି। ବିନା ପରିଶ୍ରମରେ କୌଣସି ଲାଳସା ରଖ ନାହିଁ। ପରିଶ୍ରମ କର ଆଉ ଲାଳସାକୁ ହଟାଅ। ମୋ ଉପରେ ବିଶ୍ୱାସ କରିଛ ନା, ତୁମ ବିଶ୍ୱାସକୁ ମୁଁ ଏମିତି ହିଁ ଦୃଢ଼ ରଖିବି। କେବେ ବି ଆମ ଜୀବନରେ କଷ୍ଟ ଆସିବନି। ଆମ ଜୀବନରେ ସେହି କଷ୍ଟକୁ ମୁଁ ଆସିବାକୁ ଦେବି ନାହିଁ ଯାହା ତୁମେ ପୂର୍ବରୁ ଦେଖିଥିଲ। ତୁମ ଭଳି ସନ୍ତାନ ପାଇ ମୁଁ ବହୁତ ଖୁସି ଆଉ ବହୁତ ଆନନ୍ଦିତ ମଧ୍ୟ ଅଛି। ଯେଉଁ ନୂତନ କାମ ପାଇଁ ତୁମେ ଏତେ ଡରୁଛ, ଡର ନାହିଁ। ଜୀବନରେ ସମସ୍ତଙ୍କୁ ପ୍ରଥମ ଥର ପାଦ ଦେଲା ବେଳେ ନିଜର ଆତ୍ମହରା ଲଗାଇଥାଏ, କିନ୍ତୁ ତୁମେ ଚେଷ୍ଟା କର, ଚେଷ୍ଟା କରିକି ଦେଖ, ଯେମିତି ବି ହଉ, କିନ୍ତୁ ଠିକ୍ ଅନୁସାରେ କର। ଧ୍ୟାନ କର, ତୁମର ସ୍ୱର ଆଉ ତୁମ ମନରେ ଯାହା ବି କିଛି କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛି, ସେ ସବୁ ଆପେ ଆପେ ହେଇଯିବ, ତୁମ ଦ୍ୱାରା ହିଁ ହେବ। ଦୃଢ଼ ପ୍ରତିଜ୍ଞା କରିଛ ନା, ସେଇ ପ୍ରତିଜ୍ଞାକୁ ପୂରଣ କର। ମୋ ଆଶୀର୍ବାଦ ସର୍ବଦା ତୁମ ସହିତ ହିଁ ଅଛି। ଏସବୁ ଦରକାର ଥିଲା କିଛି ବଦଳିବା ପାଇଁ। ତୁମେ ଆଗକୁ ବୁଝିପାରିବ। ଆଗକୁ ମୋ ଲୀଳା ଆହୁରି ଅନେକ ଅଛି। ତୁମ ଜୀବନରେ ଏବେ ବର୍ତ୍ତମାନ ଆରମ୍ଭ ହେଇଛି। ଖୁସିରେ ରୁହ।